ସମ୍ବଲପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁର୍ଲା ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ସନ୍ଧ୍ୟାରେ ସମଲେଶ୍ୱରୀଙ୍କ ଦର୍ଶନ କାର୍ଯ୍ୟକ୍ରମ। ମୟୂରଭଞ୍ଜ ବାଦାମପାହାଡ଼ରେ ତିନିଟି ଟ୍ରେନ୍ର କଲେ ଶୁଭାରମ୍ଭ। ରାଇରଙ୍ଗପୁର ପର୍ଯ୍ୟନ୍ତ ଟ୍ରେନ୍ରେ କଲେ ଯାତ୍ରା। ପାହାଡ଼ପୁରରେ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ଉଦ୍ଘାଟନ। ବୁଲିଲେ ଏସ୍ଏଲ୍ଏସ୍ ସ୍କୁଲ। ଆନ୍ଦୋଳନକୁ ଯାଉଥିଲେ ବିଜେପି କର୍ମୀ, ଓଲଟି ପଡ଼ିଲା ଟ୍ରାକ୍ଟର, 2 ମୃତ, 15 ଆହତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତାଳଗୁନ୍ଥାରୀ ନିକଟରେ ଦୁର୍ଘଟଣା। ଚିକିଟି ବ୍ଲକ ଅଫିସ ଘେରାଉ ପାଇଁ ଟ୍ରାକ୍ଟରରେ ଲୋକ ବୋହୁଥିଲେ ପଦ୍ମଦଳ ନେତା। ଟ୍ରାକ୍ଟରରେ କିଭଳି ଚାଲିଥିଲା ଲୋକ ପରିବହନ, ଉଠିଲା ପ୍ରଶ୍ନ। କିଛି ଦିନ ପରେ ବିବାହକୁ ମିଳିଥାନ୍ତା ସାମାଜିକ ସ୍ୱୀକୃତି, ପରିବାର ଉପସ୍ଥିତିରେ ପଡ଼ିଥାନ୍ତା ହାତଗଣ୍ଠି। ହେଲେ ପୁରୀ ଯିବା ବାଟରେ ଛକି ବସିଥିଲା ମୃତ୍ୟୁ। ପାଣିକୋଇଲି ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣାରେ ପୂଜା ସାହୁ ମୃତ। ସେପଟେ ମାମୁଁ ଘରକୁ ମଉଜ ପାଇଁ ଯାଇଥିବା ଭଣଜାର ଶେଷ ଠିକଣା ପାଲଟିଲା ଶ୍ମଶାନ। କେନ୍ଦୁଝରରେ ଅସୁସ୍ଥ ହାତୀ ଛୁଆର ଚିକିତ୍ସା ପାଇଁ ଉଦ୍ୟମ। ଟ୍ରାଙ୍କୁଲାଇଜ କରି ଚିକିତ୍ସା କରିବାକୁ ବନ ବିଭାଗର ପ୍ରୟାସ। ଘଟଣାସ୍ଥଳରେ ଡିଏଫ୍ଓ ଓ ନନ୍ଦନକାନନ ସ୍ୱତନ୍ତ୍ର ଟିମ୍, ଚାଲିଛି ଅନୁଧ୍ୟାନ। 12 ଟିକିଆ ହାତୀପଲରେ ରହିଛି ଛୁଆ ହାତୀ। ଡାହାଣ ପଟ ଆଗ ଗୋଡ଼ରେ ଲାଗିଛି ଆଘାତ। ଗଛରେ ଝୁଲି ପଡ଼ିଲେ ପ୍ରେମୀ ଯୁଗଳ। ପ୍ରେମିକ ମୃତ, ପ୍ରେମିକା ଗୁରୁତର। ବିବାହ ପାଇଁ ଘର ଲୋକ ରାଜି ନ ହେବାରୁ ନେଇଥିଲେ ଚରମ ନିଷ୍ପତ୍ତି। ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଫାଣ୍ଡି ସମ୍ମୁଖରେ ଅଘଟଣ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ବରଗଡ଼ ଜିଲ୍ଲାରେ ଆଜିଠୁ ଖରିଫ ଧାନ ସଂଗ୍ରହ। 242ଟି ମଣ୍ଡିରେ ଧାନ ବିକ୍ରି ବ୍ୟବସ୍ଥା। 112ଟି ମିଲ୍ ନାଁ ହୋଇଛି ପଞ୍ଜୀକୃତ। ପ୍ରଥମ ପର୍ଯ୍ୟାୟରେ 76,16,000 କ୍ୱିଣ୍ଟାଲ ଉଠାଣ ଲକ୍ଷ୍ୟ। ବିକ୍ରି ପାଇଁ 1,51,435 ଜଣ ଚାଷୀ ଯୋଗ୍ୟ ବିବେଚିତ। ବରଦାନ ସାଜିଛି ଆଧୁନିକ ଚାଷ ପ୍ରଣାଳୀ। ପରିଶ୍ରମର ସୁଫଳ ଦେଖି ଚାଷୀ ଉତ୍ସାହିତ। 100 ଏକର ଜମିରେ ଧାଡ଼ି ବୁଣା ପଦ୍ଧତିରେ ଚାଷ କରିଛନ୍ତି ଖୋର୍ଦ୍ଧା ଚାଷୀ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ଦୁଇଗୁଣା ଲାଭ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। କିମିଆ କରିଲା କାଳିଆ, ସାଂସାରିକ ଜୀବନରୁ ତୁଟିଗଲା ମୋହମାୟା। ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ ସମ୍ପତ୍ତି ଦାନ କଲେ ବୃଦ୍ଧା। ବାରିପଦାର ବନବାସିନୀଙ୍କ ବିରାଟ ହୃଦୟକୁ ସମସ୍ତଙ୍କ ପ୍ରଶଂସା। ମାର ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ସହମତି ଦେଲେ ସାରଝିଅ।